ଜାତୀୟ କଂଗ୍ରେସ ଜିନ୍ଦାବାଦ। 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 ଜାତୀୟ କଂଗ୍ରେସ ଜିନ୍ଦାବାଦ।
କେତେ ବାଇକ୍ ଅଛି?
ଜାତୀୟ କଂଗ୍ରେସରୁ ଆପଣ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ପାଟକୁରା ଭଳି ଏକ ନିର୍ବାଚନ ମଣ୍ଡଳୀ, ଯୋଉଟା ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। କଣ ରହିଛି ଆପଣଙ୍କର ମୁଦ୍ଦା, କଣ ରହିଛି ଇସ୍ତେହାର, କେମିତି ଏ ନିର୍ବାଚନକୁ ହ୍ୟାଣ୍ଡେଲ କରିବେ?
ଆଜି ଆମେ ଗର୍ଦ୍ଦପୁର ବ୍ଲକର ନଡ଼ିଆବରୀ, ରାମଚନ୍ଦ୍ରପୁର, ଟିଖନପୁର ପଞ୍ଚାୟତରେ ଗାଁକୁ ଗାଁ ବୁଲିବୁ, ଘରକୁ ଘର ଯାଇ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ବାହାରିଛୁ। ଏବଂ ବର୍ତ୍ତମାନ ଆମେ ବୁଝିସାରିଲୁଣି ଲୋକ ପରିବର୍ତ୍ତନ ମୁଖା, ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ବିଜେଡି ଯେଉଁ ଦୀର୍ଘ 25 ବର୍ଷ ହେଲା ଏଠି କ୍ଷମତାରେ ଅଛି, ପାଟକୁରାର କିଛି ବିକାଶ ହେଇନାହିଁ, ବିକାଶ ପରିବର୍ତ୍ତେ ବିନାଶ ହେଇଛି। ତେଣୁ ଲୋକମାନେ ମନ ସ୍ଥିର କରିସାରିଲେଣି, କଂଗ୍ରେସ ଏକମାତ୍ର ବିକଳ୍ପ, ବିଜେଡି ବିଜେପି ଗୋଟିଏ, କଂଗ୍ରେସକୁ ଆଶୀର୍ବାଦ କରିବେ।
ଆପଣ ଯୋଉ କହୁଛନ୍ତି ପରିବର୍ତ୍ତନର ନାରା ଲୋକମାନଙ୍କ ମନରେ, ପରିବର୍ତ୍ତନ କଂଗ୍ରେସ କେମିତି ଫାଇଦା ନେଇପାରିବ?
ଲୋକ ବୁଝିଗଲେଣି ବିଜେଡି ବିଜେପି ହେଉଛି ଗୋଟିଏ, ସେମାନଙ୍କ ଭିତରେ ଅଘୋଷିତ ମେଣ୍ଟ ଅଛି। ତାଙ୍କର ରାତିରେ ସେମାନେ କୋଳାକୋଳି, ଦିନରେ କଳି କରନ୍ତି। ତେଣୁ ସେମାନେ କଂଗ୍ରେସକୁ ଏକମାତ୍ର ବିକଳ୍ପ ଭାବରେ ଭାବୁଛନ୍ତି ଏବଂ ଲୋକ ଜାଣିଛନ୍ତି ବିଜେପି ବିଜେଡି ଯାହା କୁହନ୍ତି ସେଟା ନିର୍ବାଚନୀ ଧୂଆଁବାଣ, ସେମାନଙ୍କର ପ୍ରତିଶ୍ରୁତି କିଛି ପାଳନ କରନ୍ତି ନାହିଁ। କିନ୍ତୁ କଂଗ୍ରେସ ଯାହା କରେ କହେ ତାହା କରେ। ତେଲେଙ୍ଗାନାରେ, କର୍ଣ୍ଣାଟକରେ କ୍ଷମତାକୁ ଆସିବାର 48 ଘଣ୍ଟା ଭିତରେ ସେ ଯାହା କହିଥିଲା କରି।
ଆଜ୍ଞା, ଗୋଟେ ପଟରେ ଆପଣ ପରିବର୍ତ୍ତନ ନାରା ବଜାଉଛନ୍ତି, ଗୋଟେ ପଟରେ ସରକାରୀ ଦଳ ବାହୁବଳ ଏବଂ ତାର ଯୋଉ ସବୁ ପ୍ରକାର ବଳ କସରତ କରିଦେଇଛି, ସେ ବଳ ସାମ୍ନାକୁ ଆପଣ ସାମ୍ନାସାମ୍ନି କେମିତି କରିବେ?
ମୋର ସବୁଠୁ ବଳ ହେଉଛି ଲୋକମାନଙ୍କର ବଳ। ସାଧାରଣ ସ୍ୱାଭିମାନୀ ଭୋଟର ଭାଇ ଭଉଣୀମାନେ ପାଟକୁରାରେ ସେମାନେ ମୋ ସାଙ୍ଗରେ ଅଛନ୍ତି, କାରଣ ସେମାନେ ଜାଣିଛନ୍ତି କଂଗ୍ରେସ ନ ଆସିଲେ ରାହୁଲ ଗାନ୍ଧୀଙ୍କର ଯାହା ବିଚାରଧାରା ଅଛି, ସାଧାରଣ ଗରିବ ଲୋକମାନେ କେମିତି ଉନ୍ନତି କରିବେ, ସେ ଦଳ ହେଉଛି କଂଗ୍ରେସ ଦଳ।
ବିଜେଡି କହୁଛି ନବୀନ ଗ୍ୟାରେଣ୍ଟି, ମୋଦି କହୁଛନ୍ତି ମୋଦି ଗ୍ୟାରେଣ୍ଟି, ବିଜେପି କହୁଛି ମୋଦି ଗ୍ୟାରେଣ୍ଟି, କଂଗ୍ରେସର କଣ ଗ୍ୟାରେଣ୍ଟି ଅଛି?
ବିଜେଡି କହୁଛି ନବୀନ ଗ୍ୟାରେଣ୍ଟି, କିନ୍ତୁ ବିଜେଡି 25 ବର୍ଷ ଭିତରେ କରିଛି କଣ? 8 ଫୁଟିଆ କେତେଟା ନିମ୍ନମାନର ଢଳେଇ ରାସ୍ତା, 2-3ଟି ବ୍ରିଜକୁ ଛାଡ଼ିଦେଲେ ପାଟକୁରାରେ କଣ ଉନ୍ନତି ହେଇଛି? ଶିକ୍ଷା କ୍ଷେତ୍ରରେ ସ୍କୁଲକୁ ଯାଆନ୍ତି, ଶିକ୍ଷକ ନାହାନ୍ତି। ଆପଣଙ୍କର ଯୋଉ କୃଷି କ୍ଷେତ୍ରକୁ ଯାଆନ୍ତୁ, ଜଳସେଚନର ସୁବିଧା ନାହିଁ, ଶୀତଳ ଭଣ୍ଡାରଟିଏ ନାହିଁ, ସବୁଠି ଦୁର୍ନୀତି, ଏଠି ମାନେ ବେକାରୀ ସମସ୍ୟା ବଢିଛି, ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ। ତେଣୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ଲୋକମାନଙ୍କ କଥା ଚିନ୍ତା କରେ, ଲୋକମାନେ ଆଶୀର୍ବାଦ କରିବେ କଂଗ୍ରେସ।